ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ନିଯୁକ୍ତି ବିଜ୍ଞାପନ ଆସିଛି ଏବଂ ଏହାର ବି ମଧ୍ୟ ପୂର୍ବରୁ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ଯେ ଏହି ପଦବୀ ନେଇକି ବିଜ୍ଞପ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏବଂ ତାହା ମଧ୍ୟ ଆପଣଙ୍କ ସାମ୍ନାରେ। ଯାହାର ପଦବୀ ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ASO group ବିର ପଦବୀ ରହିବ। ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ ଅଫିସରେ କାର୍ଯ୍ୟ କରିବାକୁ ପଡ଼ିବ। ନମ୍ବର ଅଫ୍ ଭ୍ୟାକେନ୍ସି କଥା ଯଦି ଦେଖିବା, 29ଟି ଭ୍ୟାକେନ୍ସି ରହିଛି, ଯାହା ମଧ୍ୟରୁ 10ଟି ଓମେନ୍ମାନଙ୍କ ପାଇଁ ସଂରକ୍ଷିତ ରହିଛି। ଯଦି ଆମେ ପେ ମ୍ୟାଟ୍ରିକ୍ସ କଥା କହିବା, ତାହେଲେ ସର୍ବନିମ୍ନ ଦରମା ଲେଭଲ୍ 9ର ରହିବ, ସେଲ୍ 1 ରହିବ, ଯାହାକି 35,400 ରହିବ। ଯେତେବେଳେ ମୁଁ PDFଟି ପ୍ରୋଭାଇଡ଼ କରିବି, ମୁଁ ଯେଉଁଗୁଡ଼ିକ ଛାଡ଼ିବି ସେଗୁଡ଼ିକ ତୁମେମାନେ ଦେଖିପାରିବ। ମୁଁ ଯେଉଁଗୁଡ଼ିକ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରହିବ, ସେଇଗୁଡ଼ିକ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି, ଯେମିତିକି ତୁମର ମୂଲ୍ୟବାନ ସମୟ ନଷ୍ଟ ହେବ ନାହିଁ। ଯଦି ଆମେ ଏଜ୍ କଥା ଦେଖିବା, କ୍ୟାଣ୍ଡିଡେଟ୍ ମିନିମମ୍ 21 ବର୍ଷର ହୋଇଥିବା ଦରକାର, ସର୍ବାଧିକ 32 ବର୍ଷର ହୋଇଥିବା ଦରକାର 1 ଜାନୁଆରୀ 2025 ସୁଦ୍ଧା। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଗୋଟେ କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଯେକୌଣସି ଡିସିପ୍ଲିନରୁ ହେଇଥିଲେ ଚଳିବ, କିନ୍ତୁ ଗୋଟେ recognized university or possesses such other qualification equivalent thereto and must have adequate knowledge in computer application as specified in the schedule. ଯଦି ଆମେ ଏକ୍ଜାମିନେସନ୍ ଫି କଥା କହିବା, ଏକ୍ଜାମିନେସନ୍ ଫି ସମସ୍ତଙ୍କ ପାଇଁ ଏକ୍ଜାମ୍ପଟେଡ୍ କରାଯାଇଛି। ମେଥଡ଼ ଅଫ୍ ସିଲେକ୍ସନ୍ କଥା ଯଦି କହିବା, the selection of candidate for recruitment to the post of Assistant Section Officer shall be made on the basis of ତୁମର ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ତୁମର ଅବଜେକ୍ଟିଭ୍ ଟାଇପ୍ ରହିବ ବା MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ତାହା ସହିତ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର, ଯେଉଁଟାକି ପ୍ରାକ୍ଟିକାଲ ରହିବ ତୁମର, ଆଉ ଏଇଟା କ୍ୱାଲିଫାଇଂ ଇନ୍ ନେଚର୍। ଯଦି ଆମେ ଡେଟ୍ ଅଫ୍ ଏକ୍ଜାମିନେସନ୍ କଥା କହିବା, ଟେଣ୍ଟେଟିଭଲି ଆନୁମାନିକ ବା ଅନୁମାନ କରାଯାଇପାରେ 27 ଜୁଲାଇ 2025 ସଣ୍ଡେ ଦିନ ଏହାର ଏକ୍ଜାମିନେସନ୍ ହେବ। The link for registration and submission of online application shall be available from ତୁମର 9/5/2025ରୁ ନେଇକି 9/6/2025 ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ତ କେଉଁ ୱେବସାଇଟ୍ରେ ତୁମେମାନେ ଆବେଦନ କରିପାରିବ? www.opsc.gov.inରେ ତୁମେମାନେ ଆବେଦନ କରିପାରିବ। ଯଦି ଆମେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କଥା କହିବା, ଅନରିଜର୍ଭଡ ପାଇଁ 10ଟି ଭ୍ୟାକେନ୍ସି ରହିଛି, ଯାହା ମଧ୍ୟରୁ ତିନୋଟି ଓମେନ୍ମାନଙ୍କ ପାଇଁ ସଂରକ୍ଷିତ ରହିଛି। ସିଡ୍ୟୁଲ୍ଡ କାଷ୍ଟ ପାଇଁ ଆଠଟି ଭ୍ୟାକେନ୍ସି ରହିଛି, ଯାହା ମଧ୍ୟରୁ ତିନୋଟି ଓମେନ୍ମାନଙ୍କ ପାଇଁ ସଂରକ୍ଷିତ ରହିଛି। ସିଡ୍ୟୁଲ୍ଡ ଟ୍ରାଇବ୍ଙ୍କ ପାଇଁ 11ଟି ଭ୍ୟାକେନ୍ସି ରହିଛି, ଯାହା ମଧ୍ୟରୁ ଚାରୋଟି ଓମେନ୍ମାନଙ୍କ ପାଇଁ ସଂରକ୍ଷିତ ରହିଛି। ମେଥଡ଼ ଅଫ୍ ସିଲେକ୍ସନକୁ ଯଦି ଆମେ ଟିକେ ଡିଟେଲ୍ ଆନାଲିସିସ୍ କରିବା, the competitive examination for recruitment to the post of Assistant Section Officer will be conducted in the following successive stages. ତୁମର ପ୍ରଥମ ରହିବ ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ଅଲରେଡ଼ି କହିସାରିଛି, ଅବଜେକ୍ଟିଭ୍ ଟାଇପ୍ ରହିବ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, 400 ମାର୍କ ରହିବ, 400 ମାର୍କ। ଓକେ, ସ୍କିଲ୍ ଟେଷ୍ଟ ତୁମର କମ୍ପ୍ୟୁଟର, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍ ରହିବ, ପ୍ରାକ୍ଟିକାଲ ମୋଷ୍ଟଲି 50 ମାର୍କ ରହିବ। ରିଟିନ୍ ଏକ୍ଜାମିନେସନ୍ ତୁମର ତିନୋଟି ପେପର ରହିବ, ଯେଉଁଟାକି 400 ମାର୍କ ର ଭ୍ୟାଲୁ ଥିବ। ଓକେ, ତୁମର ନେଗେଟିଭ୍ ମାର୍କିଂ କଥା ଯଦି ଆମେ କହିବା, ପ୍ରତ୍ୟେକଟି ନେଗେଟିଭ୍ ମାର୍କ ବା ପ୍ରତ୍ୟେକଟି ଭୁଲ ଉତ୍ତର ପାଇଁ ତୁମର 0.25 ବା 1/4 ମାର୍କ ଡିଡକ୍ଟ ହେବ। କ୍ଲିଅର? ତୁମର ଯଦି ଯେଉଁଟା କମିଶନ ଫିକ୍ସ କରିଛନ୍ତି qualifying mark for each three papers of written examination, ଯେମିତିକି paper 1, paper 2, paper 3, ଅନରିଜର୍ଭରେ ତୁମର 35% ରଖାଯାଇଛି, SC, ST, PWDରେ ତୁମର 30% ରଖାଯାଇଛି, ଏକ୍ସ ସର୍ଭିସ୍ ମ୍ୟାନ୍ରେ the qualifying mark of respective category will be applicable for them. ଯଦି ଆମେ ଜୋନ୍ସ ଅଫ୍ ଏକ୍ଜାମିନେସନ୍ କଥା କହିବା, ତାହେଲେ ତୁମର ଏଇଟା ଛଅଟା ଜୋନ୍ରେ ଏକ୍ଜାମିନେସନ୍ ହେବ। ପ୍ରଥମ ହେଉଛି ବାଲେଶ୍ୱର, ବ୍ରହ୍ମପୁର, ତୃତୀୟ ହେଉଛି ଭୁବନେଶ୍ୱର, ଚତୁର୍ଥ ହେଉଛି କଟକ, ପଞ୍ଚମ ହେଉଛି ଜୟପୁର, ଷଷ୍ଠ ହେଉଛି ସମ୍ବଲପୁର। ଯେତେବେଳେ କ୍ୟାଣ୍ଡିଡେଟ୍ ମାନେ ନିଜର ଜୋନ୍ ସିଲେକ୍ଟ କରିବେ, ସେ କେବଳ ଦୁଇଟି ଜୋନ୍ ହିଁ ସିଲେକ୍ଟ କରିପାରିବେ, ଯେଉଁଠିକି ସେମାନେ ଆପିୟର କରିବେ ଏକ୍ଜାମିନେସନ୍। ଅଦର ଇଲିଜିବିଲିଟି କଣ୍ଡିସନ୍ କଥା ଯଦି ଆମେ କହିବା, candidate must be citizen of India ହେଇଥିବାର ଆବଶ୍ୟକତା ରହିଛି। ପ୍ରଥମତଃ ସେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ଯଦି ବି ଅଲଗା ବୋର୍ଡ଼ରୁ ବିଲଙ୍ଗ କରୁଛି, ତାହେଲେ ସେ ଓଡ଼ିଆ ସବଜେକ୍ଟ, ଯେଉଁଟାକି SME department ଦ୍ୱାରା କଣ୍ଡକ୍ଟ ହୁଏ, ତା ଦେହରେ ପାସ୍ କରିଥିବାର ଆବଶ୍ୟକତା ରହିଛି। ଓକେ, ତାର ଗୁଡ୍ ମେଣ୍ଟାଲ କଣ୍ଡିସନ୍ ଆଉ ତାର ହେଲ୍ଥ କଣ୍ଡିସନ୍, ଫିଜିକାଲ ଡିଫେକ୍ଟ କୌଣସି ନଥିବ। ଓକେ।
କେଉଁ କେଉଁ ଡକୁମେଣ୍ଟ ସବୁ ଆଟାଚ୍ କରିବାକୁ ପଡ଼ିବ? ପ୍ରଥମତଃ ହେଉଛି ଆମର 10th certificate, ତାପରେ ହେଉଛି ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଓକେ। ବାକି ଯଦି ତୁମର ସାର୍ଟିଫିକେଟ୍ ତୁମର ପରସେଣ୍ଟାଇଲରେ ନାହିଁ, ତାହେଲେ ତୁମକୁ କନଭର୍ଜନ୍ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। କନଭର୍ଜନ୍ ସାର୍ଟିଫିକେଟ୍ କେମିତି ମିଳିବ? ନିଜର ବୋର୍ଡ଼ ସହିତ କଣ୍ଟାକ୍ଟ କଲେ ସେମାନେ କନଭର୍ଜନ୍ ସାର୍ଟିଫିକେଟ୍ ତୁମକୁ ପ୍ରୋଭାଇଡ଼ କରିଦେବେ। ଚାରିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଯେମିତିକି ସେଇଟା 6 ମାସର ଅଧିକ ହୋଇନଥିବ, 6 ମାସ ଭିତରର ହୋଇଥିବ, ସାଇନ୍ ହେଇନଥିବ, ଆଟେଷ୍ଟେଡ଼ ହେଇନଥିବ, ଓକେ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ତୁମେ ଅପଲୋଡ଼ କରିଥିବ। ତାପରେ ଯଦି ତୁମେ କାଷ୍ଟକୁ କ୍ଲେମ୍ କରୁଛ, ତାହେଲେ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆମେ ଘରେ ବସି କେମିତି ଫ୍ରି ଅଫ୍ କଷ୍ଟରେ ଆବେଦନ କରିପାରିବା, ତାହାର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ପ୍ରୋଭାଇଡ଼ କରିଛି। ଯଦି ଏପର୍ଯ୍ୟନ୍ତ ବି ଦେଖିନ, ତାହେଲେ ଦେଖିନିଅ। ତାପରେ ତୁମେ ଯଦି ଅଲଗା ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ତାହେଲେ ଓଡ଼ିଆ ଟେଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ କମ୍ପିଟେଣ୍ଟ ଅଥରିଟିଙ୍କ ଦ୍ୱାରା। ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ର ବି ମଧ୍ୟ ଆବଶ୍ୟକତା ପଡ଼ିବ, ଯଦି ତୁମେ PWD candidate claim କରୁଛ। ଯଦି 40%ରୁ ତଳକୁ ଅଛି, ତାହେଲେ ତୁମେ PWD candidate ହିସାବରେ କାଉଣ୍ଟ କରାଯିବ ନାହିଁ, ପ୍ରଥମତଃ ମୁଁ କହିଦେବାକୁ ଚାହିଁବି। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛ, ତାହେଲେ ତୁମର ରିଲିଜ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ, ଓକେ। ତା ସହିତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବି ମଧ୍ୟ ଦରକାରର ଆବଶ୍ୟକତା ପଡ଼ିପାରେ। ତାପରେ ତୁମର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଯେମିତିକି ତୁମେ ଆଧାର ବି ଦେଇପାରିବ, UPIC ବି ଦେଇପାରିବ, DL ବି ଦେଇପାରିବ, ପାସପୋର୍ଟ ବି ଦେଇପାରିବ, ପ୍ୟାନ୍ କାର୍ଡ଼ ବି ମଧ୍ୟ ଦେଇପାରିବ। ଯେଉଁଟା ଗୋଟେ ଦେଲେ କୌଣସି ଆବଶ୍ୟକତା ନାହିଁ, ମାନେ ସବୁ ଦେବାର ଆବଶ୍ୟକତା ନାହିଁ, ଯେଉଁଟା ଗୋଟେ ହେଲେ ବି ତୁମର ଚଳିବ। ସିଲାବସ୍ ଆଉ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଏଠି ପ୍ରୋଭାଇଡ଼ କରାଯାଇଛି, ଯେମିତିକି ଜେନେରାଲ୍ ଆୱାରନେସ୍ ରହିଛି 100 ମାର୍କ, 100ଟି କୋଶ୍ଚିନ୍ ରହିବ, ଦେଢ଼ ଘଣ୍ଟାର ସମୟ ରହିବ। Testing of reasoning and mental ability 50 mark ରହିବ। ମ୍ୟାଥମେଟିକ୍ସ 10th standard ଲେଭେଲର 50 ମାର୍କର ରହିବ। ନମ୍ବର ଅଫ୍ କୋଶ୍ଚିନ୍ 50 50 ରହିବ, ଦେଢ଼ ଘଣ୍ଟାର ସମୟ ରହିବ। ସେମିତି ଲାଙ୍ଗୁଏଜ୍ ଟେଷ୍ଟ କଥା ଯଦି କହିବା, ତାହେଲେ ଇଂଲିଶର 100ଟି କୋଶ୍ଚିନ୍ ରହିବ, 100 ମାର୍କ ରହିବ। ତା ସହିତ ଓଡ଼ିଆ 100ଟି କୋଶ୍ଚିନ୍ ରହିବ, 100 ମାର୍କ ରହିବ, 2 ଘଣ୍ଟାର ସମୟ ସୀମା ରହିବ। ତୁମର କମ୍ପ୍ୟୁଟର ଆପ୍ଲିକେସନର ପ୍ରାକ୍ଟିକାଲ ଯେଉଁଟା ରହିବ, ସେଇଟା ତୁମର 50 ମାର୍କ ରହିବ ଏବଂ 1 ଘଣ୍ଟାର ସମୟ ତୁମକୁ ଦିଆଯିବ। ଡିଟେଲ୍ ସିଲାବସ୍ ସମ୍ବନ୍ଧିତ ଯଦି ଆଲୋଚନା କରିବା, current national event, current international event, history of British rules in India and freedom struggle, Indian constitution, ତାପରେ ତୁମର salient features of world physical geography, physical geography of India and Odisha, important aspects of governance, transparency and accountability, e-governance, role of civil service in democracy, Indian economy and issues relating to planning, growth, development and employment, poverty alleviation, resource mobilization and inflation, defense and armed forces, scientific invention and uses of science in everyday life, issue of environmental ecology, biodiversity and climate change, important national, international institution, organization and fora, their structure and mandate, etc. ସେମିତି ଯଦି ଆମେ verbal testing, reasoning and mental ability କଥା କହିବା, number series, alphabet series, test of direction sense, coding, decoding, number ranking, arithmetic reasoning, problem of age calculation. Non verbal ଯଦି କହିବା, ନନ୍ ଭର୍ବାଲ୍ ସିରିଜ୍ ରହିବ, ମାଇନର ଇମେଜେସ୍ ରହିବ, କ୍ୟୁବ୍ସ, ଡାଇସ୍ ରହିବ, ଗ୍ରୁପିଂ ଆଇଡେଣ୍ଟିକାଲ୍ ଫିଗର୍ସ ରହିବ, ଏମ୍ବେଡେଡ୍ ଫିଗର୍ସ ଏକ୍ସେଟ୍ରା। ମ୍ୟାଥମେଟିକ୍ସ କଥା ଯଦି ଆମେ ଦେଖିବା, ଆରିଥମେଟିକ୍ ରହିବ, ଆଲଜେବ୍ରା ରହିବ, ମେନ୍ସୁରେସନ୍ ରହିବ, 2D, 3D, statistics, probability. ସେମିତି ଆମେ ଲାଙ୍ଗୁଏଜ୍ ଟେଷ୍ଟ କଥା ଯଦି ଦେଖିବା, ଇଂଲିଶରେ ତୁମର grammar, verb, preposition, adverb, subject verb agreement, error correction ବା recognition, tense, fill in the blanks with articles, etcetera, vocabularies, synonym, antonym, okay, comprehension ରହିବ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ରହିବ। ସେମିତି ଯଦି ଓଡ଼ିଆ କଥା ଆମେ କହିବା, ତାହେଲେ ବ୍ୟାକରଣ, କ୍ରିୟା, ବ୍ୟାକରଣରେ ତୁମର କ୍ରିୟା, ଭ୍ରମ ସଂଶୋଧନ ବା ଚିହ୍ନଟ, କାଳ ଅତୀତ, ବର୍ତ୍ତମାନ, ଭବିଷ୍ୟତ ରହିବ। ଭାଷାଜ୍ଞାନ ପରୀକ୍ଷାରେ ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ଅନୁଚ୍ଛେଦ, ବାକ୍ୟ ପୁନର୍ବିନ୍ୟାସ। ଓକେ, ସେମିତି ଯଦି skill test in computer application practical କଥା ଦେଖିବା, Windows, MS Office, Word, Excel, PowerPoint, MS Access, usage of internet and services ରହିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.